ଓଡ଼ିଶାକୁ ମାଡ଼ି ଆସୁଛି ବିରାଟ ବଡ଼ ସାମୁଦ୍ରିକ ଝଡ଼, କରିବ ଛାରଖାର। ସାବଧାନ ଓଡ଼ିଶା, ଆସୁଛି ବାତ୍ୟା, ବଢୁଛି ଭୟ। ଓଡ଼ିଶା ପାଇଁ ମହା ଅଶୁଭ ଏ ଅକ୍ଟୋବର ମାସ, ଦେଉଛି ଦୁଃଖ। ବାତ୍ୟା ଆସିଲେ ଓଡ଼ିଶାରେ ମାଡ଼ ହେବା ନିଶ୍ଚିତ। ପୁଣି ଦୁଃଖ ଦୁର୍ଦ୍ଦଶା ଆଉ ଭୟଙ୍କର ରୂପ ଧାରଣ କରି ଓଡ଼ିଶା ଆଡ଼କୁ ଆଗେଇ ଆସୁଛି ଏକ ବିରାଟ ବଡ଼ ସାମୁଦ୍ରିକ ଝଡ଼, ଯାହା ସାରା ଓଡ଼ିଶାକୁ କରିପାରେ ଛାରଖାର। ଏବେ ସାବଧାନ ହୋଇଯାଆନ୍ତୁ ଓଡ଼ିଶାବାସୀ, କାରଣ ଆସୁଛି ବାତ୍ୟା ଆଉ ବଢୁଛି ଭୟ। ପୁଣି ଥରେ ସେହି ଅଶୁଭ ମାସ ଅକ୍ଟୋବରରେ ଓଡ଼ିଶାକୁ ପଡ଼ିବ ଆଉ ଏକ ମହାବିପଦ। ଯେଉଁ ଅକ୍ଟୋବର ମାସ ଆଗରୁ ଓଡ଼ିଶାକୁ କଲବଲ କରିସାରିଛି, ସେହି ମାସରେ ପୁଣି ଥରେ ବାତ୍ୟା ଆସୁଛି। ଫଳରେ ସାରା ରାଜ୍ୟରେ ଭୟ ସୃଷ୍ଟି ହୋଇଛି। ଓଡ଼ିଶାକୁ ଦେଖାଗଲାଣି ବାତ୍ୟା ଭୟ। ଅକ୍ଟୋବର ପ୍ରଥମ ସପ୍ତାହରେ ବଙ୍ଗୋପସାଗରରେ ଆଉ ଏକ ବାତ୍ୟା ସୃଷ୍ଟି ହେବାର ଆଶଙ୍କା ରହିଛି। ଏପରିକି ବାତ୍ୟାଟି ଓଡ଼ିଶା ମୁହାଁ ହୋଇପାରେ ବୋଲି କିଛି ମଡେଲର ଆକଳନରୁ ସୂଚନା ମିଳୁଛି। ଓଡ଼ିଶା ପାଇଁ ଅକ୍ଟୋବର ମାସ ସବୁବେଳେ ଅଶୁଭ ସାଜି ଆସିଥିବା ବେଳେ ପୁଣି ଚଳିତ ବର୍ଷ ମଧ୍ୟ ସେହି ଡର ଖନେଇଲାଣି। ଅଶାନ୍ତ ହେଉଛି ଆଣ୍ଡାମାନ ସାଗର। ୟୁରୋପିଆନ ମଡେଲର ଆକଳନ ଅନୁଯାୟୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଉତ୍ତର ଆଣ୍ଡାମାନ ସାଗର ଅଞ୍ଚଳରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟ ତୃତୀୟ ସପ୍ତାହ ଶେଷ ଆଡ଼କୁ ଶକ୍ତିଶାଳୀ ହେବାର ସମ୍ଭାବନା ରହିଛି। ଆଇଏମ୍ଡି ମଡେଲ ମଧ୍ୟ ସମାନ ଆକଳନ କରିଛି। ପଶ୍ଚିମ ବାୟୁ ସହ ଜଡ଼ିତ ବିଷୁବରେଖା ନିକଟସ୍ଥ ତରଙ୍ଗର ଉପସ୍ଥିତି ଯୋଗୁଁ ଚଳିତ ମାସ ଶେଷ ବେଳକୁ ଆଣ୍ଡାମାନ ସାଗର ଓ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଧୀରେ ଧୀରେ ଅଧିକ ଘନୀଭୂତ ହୋଇ ଅକ୍ଟୋବର 2ରୁ 3 ଆଡ଼କୁ ଏକ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେଇପାରେ। ଏହା ଓଡ଼ିଶା ମୁହାଁ ହେବାର ଅଧିକ ସମ୍ଭାବନା ରହିଥିବା ଆକଳନରୁ ଜଣାପଡ଼ୁଛି। ପର୍ଯ୍ୟାୟକ୍ରମେ ଦେଖିବାକୁ ଗଲେ 12 ଅକ୍ଟୋବର 2013 ଅକ୍ଟୋବରରେ ଫାଇଲିନ୍, 2014 ଅକ୍ଟୋବର 12ରେ ହୁଡ଼ହୁଡ଼, 2018ରେ ତିତ୍ଲିକୁ ସାମ୍ନା କରିଛି ଓଡ଼ିଶା। ଏହି ଅକ୍ଟୋବର ମାସ ବାତ୍ୟା ଓଡ଼ିଶାକୁ ଛାରଖାର କରିବାର ନଜିର ରହିଛି। ଏହାଛଡ଼ା 1999 ମସିହା ମହାବାତ୍ୟାକୁ ଏବେ ବି ଲୋକ ଭୁଲି ନାହାନ୍ତି। 2013 ଅକ୍ଟୋବରରେ ସଂଗଠିତ ଫାଇଲିନ୍ ବାତ୍ୟାରେ ପବନର ବେଗ ଥିଲା ଘଣ୍ଟା ପ୍ରତି 220 କିମି। ରାଜ୍ୟର 18,374 ଗ୍ରାମ ଏହି ବାତ୍ୟା ଦ୍ୱାରା ପ୍ରଭାବିତ ହୋଇଥିଲା। 13.24 ନିୟୁତ ଲୋକ ଏହି ବାତ୍ୟାରେ ପ୍ରଭାବିତ ହୋଇଥିଲେ। ସେହିପରି 2014 ଅକ୍ଟୋବରରେ ସଂଗଠିତ ହୁଡ଼ହୁଡ଼ ବାତ୍ୟାରେ ପବନର ବେଗ ଥିଲା 100 କିମି ପ୍ରତି ଘଣ୍ଟା। ଏହି ବାତ୍ୟାରେ 9657 ଗ୍ରାମର 3.34 ନିୟୁତ ଗ୍ରାମବାସୀ ପ୍ରଭାବିତ ହୋଇଥିଲେ। 2018ରେ ଅକ୍ଟୋବରରେ ଆସିଲା ବାତ୍ୟା ତିତ୍ଲି। ଘଣ୍ଟା ପ୍ରତି 130 କିମି ବେଗରେ ପବନ ବହିବାରୁ ଏହି ବାତ୍ୟାରେ 8691 ଗ୍ରାମ ପ୍ରଭାବିତ ହୋଇଥିଲା। 6.03 ନିୟୁତ ବ୍ୟକ୍ତି ଏହି ବାତ୍ୟାରେ ପ୍ରଭାବିତ ହୋଇଥିଲେ। ସେପଟେ ଗତ 3 ବର୍ଷ ହେବ ଅକ୍ଟୋବର ମାସରେ କୌଣସି ବଡ଼ ପାଣିପାଗ ଜନିତ ସ୍ଥିତି ସୃଷ୍ଟି ହୋଇନାହିଁ। ହେଲେ ଚଳିତ ବର୍ଷ ଏହି ଧାରା ଭାଙ୍ଗିବା ସହ ଏକ ବଡ଼ ପାଣିପାଗ ଜନିତ ସ୍ଥିତି ସୃଷ୍ଟି ହେବା ନେଇ ଆଶଙ୍କା ଦେଖାଦେଇଛି। ସାଧାରଣତଃ ଦେଖିବାକୁ ଗଲେ ଅକ୍ଟୋବର ମାସରେ ଆସୁଥିବା ବାତ୍ୟାଗୁଡ଼ିକ ଅଧିକ ଶକ୍ତିଶାଳୀ ହୋଇଥାଏ। ବାତ୍ୟାର ସଠିକ୍ ଚିତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ।